ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପୂର୍ବ ଅଧ୍ୟାୟରେ ଆମେ ଭାଗ୍ୟରେଖା କେଉଁଠୁ ବାହାରି କ'ଣ କ'ଣ ଫଳ ଦେଇଥାଏ ପ୍ରଥମ ଗୋଟିଏ ବିଷୟରେ ଜାଣିଥିଲେ। ଏ ଅଧ୍ୟାୟରେ ଆମେ ଜାଣିବା ଅନ୍ୟ ସବୁ କେଉଁଠୁ ବାହାରି, 11ଟି ସ୍ଥାନରୁ ଯେହେତୁ ବାହାରୁଛି, କେଉଁଠୁ ବାହାରି କ'ଣ କ'ଣ ଫଳ ଦେଉଛନ୍ତି।
ଆଜି ଦ୍ୱିତୀୟ ରେଖା ଆମେ ଆଲୋଚନା କରିବା। ଦ୍ୱିତୀୟ ରେଖାଟା ଆମର ଲାଇଫ୍ ଲାଇନ୍ ଜୀବନ ରେଖାରୁ ଆରମ୍ଭ ହୋଇକରି ଶନି କ୍ଷେତ୍ରକୁ ଯାଇଥାଏ। ତ ସେଟା ଆଉ ଗୋଟେ ଭାଗ୍ୟରେଖା, ତାକୁ 2 ନମ୍ବର ଭାଗ୍ୟରେଖା ବୋଲି କୁହାଯାଏ। ଦୁଇ ପ୍ରକାର ଭାଗ୍ୟରେଖା ଗଲା ଇଏ। ଏଇ ଯେଉଁ ଲାଇଫ୍ ଲାଇନ୍ରୁ, ଜୀବନ ରେଖାରୁ ବାହାରିକିରି ଆମର ଶନି କ୍ଷେତ୍ରକୁ ଯାଇଥାଏ, ଏଇ ରେଖାର ମହତ୍ତ୍ୱ ବହୁତ ବେଶୀ ଥାଏ। ଜେନେରାଲି ଏଇ ଟାଇପ୍ର ଲାଇନ୍ ଯାହାର ଥାଏ, ଜୀବନ ରେଖାରୁ ବାହାରିକିରି ଶନି ପର୍ଯ୍ୟନ୍ତ ଯାଇଥାଏ, ସେ ପିଲାଙ୍କର ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ ଆସିଥାଏ। ବହୁତ କମ୍ ବୟସରୁ ସିଏ ପଇସା ରୋଜଗାର କରିବାର ରାସ୍ତା ଖୋଜନ୍ତି, ପଇସା ରୋଜଗାର କରନ୍ତି ଆଉ ଘର ପରିବାରକୁ ବି ଚଳାନ୍ତି। ଏଇ ଜିନିଷ ହେଇଥାଏ। କିନ୍ତୁ ଆମର ଏଇ କ୍ଷେତ୍ରରେ କ'ଣ ହୁଏ ନା, ଲାଇଫ୍ ଲାଇନ୍ କି ଚାରିଟା ପାର୍ଟ କରାହେଇଛି, ବାଲ୍ୟ, କିଶୋର, ପ୍ରୌଢ଼, ବୃଦ୍ଧା। କେଉଁ ପାର୍ଟରୁ ଏଇ ଯେଉଁ ଭାଗ୍ୟରେଖାଟା ଆମର ବାହାରିକିରି ଶନି କ୍ଷେତ୍ରକୁ ଯାଉଛି, ସେଟା ଗୋଟେ ଜିନିଷ। ତାପରେ ସେ ଭାଗ୍ୟରେଖାକୁ ଅଲଗା କେଉଁ ଲାଇନ୍ କାଟିଛି ନା ନାହିଁ, ସେଟା ଆଉ ଗୋଟେ ଜିନିଷ। ଇନଫ୍ଲୁଏନ୍ସ ଲାଇନ୍ ତାକୁ ଟଚ୍ କରିଛି ନା ନାହିଁ, ଇନଫ୍ଲୁଏନ୍ସ ଲାଇନ୍ ଯଦି ଟଚ୍ କରିଛି, କେଉଁ ମାଉଣ୍ଟରୁ, କେଉଁ କ୍ଷେତ୍ରରୁ, ଗ୍ରହରୁ ସେ ଯେଉଁ ଲାଇନ୍ଟା ଆସିକିରି ସେ ଭାଗ୍ୟରେଖାକୁ ଟଚ୍ କରୁଛି, ସେଟାକୁ ବି ଦେଖିବାକୁ ପଡ଼ିଥାଏ। ତ ଏଇ ଟାଇପ୍ର ରେଖା ଥିଲେ ସେ ପିଲା ଲାଇଫରେ ବହୁତ ଉନ୍ନତି କରିଥାନ୍ତି। ତାଙ୍କ ଚାଲିବା ଆଉ ଆଗକୁ ବଢ଼ିବା ରାସ୍ତାରେ ଗୁଡ଼ାଏ ଅବଷ୍ଟାକଲ୍ ଆସେ, କିନ୍ତୁ ସିଏ ସବୁ ଅବଷ୍ଟାକଲକୁ ଓଭରକମ୍ କରିକିରି ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥାନ୍ତି। ଏଇଟା ସବୁଠୁ ଏଇ ରେଖାର ବହୁତ ବଡ଼ ମହତ୍ତ୍ୱ। ୟାଙ୍କର କାହାର ସାହାଯ୍ୟ ଦରକାର ନାହିଁ। ଇଏ ଏଙ୍କ ରାସ୍ତା ନିଜେ ତିଆରି କରନ୍ତି, ନିଜେ ଆଗକୁ ବଢ଼ନ୍ତି ଆଉ ବହୁତ ଭଲ ଷ୍ଟେଜରେ ଯାଇକିରି ପହଞ୍ଚନ୍ତି। ଏଇ ଯେଉଁ ଭାଗ୍ୟରେଖା ଥାଏ, ଭାଗ୍ୟରେଖା ଯେମିତି କହିଲି ଆମର ଲାଇଫ୍ ଲାଇନ୍ କି ଚାରିଟା ପାର୍ଟରେ, ବାଲ୍ୟ, କିଶୋର, ପ୍ରୌଢ଼, ବୃଦ୍ଧା, ଯେଉଁ ଚାରିଟା ପାର୍ଟ କରାହେଇଛି, କେଉଁ ପାର୍ଟରୁ ଏଇ ଯେଉଁ ଭାଗ୍ୟରେଖାଟା ବାହାରୁଛି ତାକୁ ଦେଖିବା ଆମର ବହୁତ ଜରୁରୀ ହେଇଥାଏ। ତାପରେ ସେ ଭାଗ୍ୟରେଖା ଯେଉଁ ଆସିଛି, ଏଇ ଲୋକକୁ କେଉଁ ଜାଗା ପର୍ଯ୍ୟନ୍ତ ନେଇଥାଏ, ସେ ଭାଗ୍ୟରେଖା ପାଖରେ କିଛି ସାଙ୍କେତିକ ଚିହ୍ନ ଥାଏ। ସ୍କୋୟାର ହେଇଗଲା, ଟ୍ରାଇଡେଣ୍ଟ ହେଇଗଲା, ଏମିତି ଗୁଡ଼ାଏ ସାଙ୍କେତିକ ଚିହ୍ନ ଥାଏ, ତ୍ରିଭୁଜ ହେଇଗଲା, ତ ତା ଉପରେ ବି, ଆଇଲ୍ୟାଣ୍ଡ ହେଇଗଲା, ତା ଉପରେ ବି ଡିପେଣ୍ଡ କରେ ଇଏ କେତେ ଉପରକୁ ଯାଇପାରିବେ, କେତେ ତଳକୁ ଯାଇପାରିବେ। ଏଇଟା ଆଉ ଗୋଟେ ଜିନିଷ। ବେଳେବେଳେ ସେଇ ଲାଇଫ୍ ଲାଇନ୍ରୁ ଯେଉଁ ଭାଗ୍ୟରେଖା ଶନି କ୍ଷେତ୍ରକୁ ଯାଇଥାଏ, ସେଟା ଲାଇଫ୍ ଲାଇନ୍ ସହିତ ପାରାଲାଲି ହେଇକିରି ବି କିଛି ବାଟ ଆଗକୁ ବଢ଼ିଥାଏ। ତାକୁ ମଧ୍ୟ ଦେଖିବା ବହୁତ ଜରୁରୀ ହେଇଥାଏ। ଗୁଡ଼ାଏ କ୍ଷେତ୍ରରେ ଲାଇନ୍ର ଡେଭିଏସନ୍ ଟିକେ ହେଲା ମାନେ ରେଜଲ୍ଟ ପୁରା କମ୍ପ୍ଲିଟଲି ଓଲଟା ଦେଇଥାଏ। ଲୋକମାନେ ଦେଖନ୍ତି ଭଲ ଭାଗ୍ୟରେଖା ଅଛି, ଭଲ ଲାଇନ୍ ଅଛି, କିନ୍ତୁ ଲାଇନ୍ ହିସାବରେ ଲୋକଙ୍କୁ ଫଳ ମିଳୁନଥାଏ। ତ ସେଠି ଲାଇନ୍ର ଡେଭିଏସନ୍ ଆସେ, ଲାଇନ୍ର କିଛି ବ୍ୟାଡ୍ ଇମ୍ପାକ୍ଟ ସେତେବେଳେ ଲୋକଙ୍କ ଉପରେ ପକାଇଥାଏ, ଯେଉଁଥିପାଇଁ କି ସେମାନେ ଭଲ ଫଳ ପାଇପାରନ୍ତିନି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି, ଜାଣିବା ଲାଗି ଚାହୁଁଛନ୍ତି, ଏସବୁ କଥା ଉପରେ ବହୁତ ଭଲ ଭାବରେ ଗୁରୁତ୍ୱ ଦେଇକିରି ଜଣକୁ ଦେଖିଲେ ଆମେ ଠିକ୍ ରେଜଲ୍ଟ ତାଙ୍କୁ ଦେଇପାରିବା।
ଆଜ୍ଞା, ତେବେ ସାର୍, ଅନେକ ହସ୍ତରେଖା ରହିଛି, ସେ ମଧ୍ୟରୁ ଆସିଛି ଏବେ ହସ୍ତରେଖା ବାଲେଶ୍ୱର ଜିଲ୍ଲାରୁ ଦେଇଛନ୍ତି ଗଣେଶ କୁମାର ସାମଲ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/3/2005 ମସିହା। ସେ ତାଙ୍କ ପାଠପଢ଼ା କେମିତି ହେବ ଆଉ ଜବ୍ ହେବ ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି।
ଗଣେଶ ତ ବହୁତ ଛୋଟ ଛୁଆ, ଏବେ ପାଠ ପଢ଼ିବାର ସମୟ। ତାଙ୍କ ହାତ ନୋ ଡାଉଟ୍ ବହୁତ ଭଲ ହାତ, ଭଲ ଲାଇନ୍, ମାଉଣ୍ଟ ବି ଭଲ ଅଛି। ସବୁ ଦୃଷ୍ଟିରୁ ହାତକୁ ଦେଖିବାକୁ ଗଲେ ଭଲ ଅଛି। କିନ୍ତୁ ବିଦ୍ୟା ସ୍ଥାନର ଯାହା ପୋଜିସନ୍ ଅଛି, ସିଏ ଯଦି ଟିକେ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି, ଏଙ୍କର ଲାଇଫଷ୍ଟାଇଲ୍ କିଛି ଅଲଗା ହେଇଯିବ ଆଉ ବହୁତ ଉପରକୁ ଯାଇକିରି ପହଞ୍ଚି ପାରିବେ। ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ପହଞ୍ଚି ପାରିବେ, ଭଲ ରାଜନୈତିକ ନେତା ବି ହେଇପାରିବେ। ଏଇଙ୍କର ଭାଗ୍ୟରେଖା ଯାହା ଅଛି, ଏଇସବୁ ଜିନିଷ ଦର୍ଶାଉଛି। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଏଙ୍କର ହାତରୁ ଯାହା ଜଣାପଡ଼ୁଛି, ଇଏ ପାଠକୁ ସେତିକି ଭଲ ଭାବରେ ଚେଷ୍ଟା କରୁନଥିବେ, ପରିଶ୍ରମ ଦେଉନଥିବେ, କରୁନଥିବେ। ମୋ କହିବା କଥା, ଇଏ ଯଦି ଆଉ ଟିକେ ପରିଶ୍ରମ କରନ୍ତି, ଚେଷ୍ଟା କରନ୍ତି, ଏଙ୍କ ଭାଗ୍ୟ ବହୁତ ଭଲ ଅଛି। ନୋ ଡାଉଟ୍ ବହୁତ ଭଲ ଅଛି। Excellent fate line, excellent future ବି ଏକ୍ସେଲାଣ୍ଟ ବୋଲି ଆମେ କହିପାରିବା।
ସାର୍, ଏବେ ହସ୍ତରେଖା ରହିଛି ଜ୍ୟୋତିକା ଗୋଛାୟତଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/8/1980 ମସିହା। ସେ ତାଙ୍କ ଲାଇଫ୍ କେମିତି କଟିବ ଆଉ ଦୁଇ ଝିଅ ଏବଂ ଫ୍ୟାମିଲିଙ୍କ ସହ ରହିବେ ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି।
ଜ୍ୟୋତିକା ମ୍ୟାଡ଼ାମ୍ ହାତ ଯେଉଁ ପଠେଇଛନ୍ତି, ଲାଇଫ୍ ଆଉ ଫ୍ୟାମିଲି, ଛୁଆଙ୍କ ସହିତ ରହିବା ଲାଗି ଚାହିଁଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଜଣାପଡ଼ୁଛି, ସେ ଅଶାନ୍ତି, ଦୁଶ୍ଚିନ୍ତା ଆଉ ଟିକେ ଦ୍ୱନ୍ଦ୍ୱ ଭିତରେ ରହୁଥିବେ। ସମୟ ଏଙ୍କ ପାଇଁ ଭଲ ଯାଉନଥିବ। ଅଗଷ୍ଟ ମାସରେ, ମୋଷ୍ଟ ଜୁଲାଇ ଲାଷ୍ଟରୁ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବହୁତ ପ୍ରେସର ଭିତରେ ରହିବେ, ଟେନସନ୍ ଭିତରେ ରହିବେ। ତ ଏଇଭଳିଆ ଏଙ୍କର ବର୍ତ୍ତମାନ ସମୟ ଚାଲିବ। କିନ୍ତୁ ହାତର ଯେଉଁ ସିଷ୍ଟର ଲାଇନ୍ ରହୁଛି, ଏଙ୍କୁ କିଛିଟା ସପୋର୍ଟ ମିଳିବ। ସେଇ ସପୋର୍ଟକୁ ନେଇକରି ସେ ଆଗକୁ ବଢ଼ିବେ, ଛୁଆଙ୍କୁ ବି ଇଏ କରିବେ। କିଛି ବର୍ଷ ପରେ ଏଙ୍କର ଲାଇଫଷ୍ଟାଇଲରେ ଚେଞ୍ଜ ଆସିବ, ଭଲ ହେବ। ଯେଉଁ ଭଳିଆ ସିଚୁଏସନ୍ ଦେଇକରି ଇଏ ଗତି କରୁଛନ୍ତି, ସେ ସିଚୁଏସନ୍ରୁ ଓଭରକମ୍ ହେବେ। ବାକି ଏଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଯାହା ଦେଖିଲେ ଜଣାପଡ଼ୁଛି, ଇଏ ହାର୍ଟଲି ଭଲ, ବହୁତ ଭଲ ହେଇଥିବେ। ଘରର ସମସ୍ତଙ୍କୁ କୋଅପରେଟ୍ କରୁଥିବେ, ପରିଶ୍ରମ ବି ବହୁତ କରୁଥିବେ। କିନ୍ତୁ ଯେତେ ପରିଶ୍ରମ କଲେ, ଯାହା କଲେ ବି ଏଙ୍କୁ ମାନେ କୌଣସି ପ୍ରଶଂସା ମିଳୁନଥିବ, ନା ଘର ଲୋକଙ୍କଠୁ ନା ବାହାର ଲୋକଙ୍କଠୁ। ତାପରେ ବି ସିଏ ଅକୁଣ୍ଠିତ ଚିତ୍ତରେ ସମସ୍ତଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଥିବେ, ଏବେ ବି କରୁଥିବେ। ଏଇ ଯେଉଁ ସମୟ ଚାଲିଛି, ଅଶାନ୍ତି ସମୟ ଚାଲିଛି, ଟିକେ ରହୁଛନ୍ତି, ଦୁଶ୍ଚିନ୍ତାରେ ରହୁଛନ୍ତି, ଏ ସମୟ କିଛି ବର୍ଷ ରହିବ। ରହିଲା ପରେ ଏଙ୍କ ଲାଇଫରେ ନିଶ୍ଚିତ ଚେଞ୍ଜ ଅଛି ବୋଲି ଆମେ କହିପାରିବା।
ସାର୍, ଏବେ ହସ୍ତରେଖା ରହିଛି ନମିତାନାଥ ଶର୍ମାଙ୍କର, ଗୁଆଳି ବିଞ୍ଝାରପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/11/1997 ମସିହା। ସାର୍, ସେ ତାଙ୍କ ଜବ୍ କେବେ ହେବ ଆଉ ଗୀତ ଗାଇବା ଏବଂ ଆକ୍ଟିଂକୁ ନେଇ ସେ ତାଙ୍କ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେଟା କେମିତି ରହିବ?
ନମିତା ଯେଉଁ ହାତଟି ପଠେଇଛନ୍ତି, ଏ ହାତ ନୋ ଡାଉଟ୍ ହେଡ଼ଲାଇନ୍ ଯାହା ଅଛି, ହେଡ଼ଲାଇନ୍ ବହୁତ ଭଲ ଅଛି। ସାର୍ପ ବ୍ରେନ୍, ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ବି ଥିବେ, ମେମୋରି ପାୱାର ଭଲ ଥିବ। 2021 ଏଣ୍ଡ ବେଳକୁ ଜବ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ଆଉ ବାକି ରହିଲା ଗୀତ ଆଉ ଆକ୍ଟିଂ କଥା କହୁଛନ୍ତି ସିଏ, ଏଙ୍କର ଶୁକ୍ର, ମଙ୍ଗଳ ଆଉ ଚନ୍ଦ୍ର ଯେଉଁ ପୋଜିସନରେ ଅଛି, ଏଙ୍କୁ କଳାର କିଛିଟା ଆର୍ଟିଷ୍ଟିକ୍ କ୍ୱାଲିଟି ରହିବ। କିନ୍ତୁ ଏଇ ଆର୍ଟିଷ୍ଟିକ୍ କ୍ୱାଲିଟିକି ନେଇକରି ଯଦି ସେ କ୍ୟାରିୟର କରିବା ଲାଗି ଚାହୁଁଛନ୍ତି, ଏଙ୍କ କ୍ୟାରିୟର ଏତେ ସକ୍ସେସ୍ ମିଳିବନି। କାହିଁକି ନା ଫେଟ୍ ଲାଇନ୍ ଯେଉଁ ଟାଇମ୍ରେ ଲୋକ ଗ୍ରୋ କରିବା କଥା, ସେଇ ଟାଇମ୍ରେ ଫେଟ୍ ଲାଇନ୍ ଟିକେ ଡିଫେକ୍ଟିଭ୍ ଅଛି। ତ ଏମିତି ଜବ୍ କଲେ ବି ତାଙ୍କୁ ଜବ୍ କ୍ଷେତ୍ରରେ ବି ଟିକେ ଷ୍ଟ୍ରଗଲ୍ ସାମ୍ନା କରିବାକୁ ପଡ଼ିବ। ତ ଆକ୍ଟିଂ ଆଉ ସିଙ୍ଗିଂ ଯେଉଁ ତାଙ୍କର ଅଛି, ଫେସିନେସନ୍ ଅଛି, ଇଚ୍ଛା ଅଛି, ମନୋବୃତ୍ତି ଅଛି, ତାକୁ ନେଇକରି ସେ ଆଗକୁ ବଢ଼ନ୍ତୁ। ଇଏ ଏଙ୍କ କ୍ୟାରିୟରରେ ଏଙ୍କୁ ହେଲ୍ପ କରିବ, ଫ୍ୟୁଚର୍ ପାଇଁ ଭଲ ହେବ। କିନ୍ତୁ ଏକୁ ନେଇକରି ସିଏ କ୍ୟାରିୟର ବନାନ୍ତୁନି। ଜବ୍ ଏଙ୍କର, ନମିତା ମ୍ୟାଡ଼ାମଙ୍କର 2021 ଏଣ୍ଡ ବେଳକୁ ଜବ୍ ହେବ। ତାକୁ ନେଇକରି ସେ ଆଗକୁ ବଢ଼ନ୍ତୁ, ଏକୁ ସାଇଡ଼ରେ ରଖିକରି ଚେଷ୍ଟା କରନ୍ତୁ।
ତେବେ ନମିତା ମ୍ୟାଡ଼ାମ ତାଙ୍କର ଜବ୍ କେବେ ହେବ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ କହିଲେ 2021 ମସିହା ପରେ ନିହାତି ଭାବରେ ତାଙ୍କର ଜବ୍ ରହିଛି। ତେବେ ତାଙ୍କର ଫ୍ୟୁଚର ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ନରେନ୍ଦ୍ର କୁମାର ଦଳାଇଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/4/1973, ପୁରୀରୁ ଦେଇଛନ୍ତି। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଚାକିରିରେ ପ୍ରମୋସନ୍ କେବେ ହେବ?
ନରେନ୍ଦ୍ର ବାବୁ ଯେଉଁ ହାତ ପଠେଇଛନ୍ତି, ଜବ୍ରେ ପ୍ରମୋସନ୍ ପାଇଁ ସେ ଲେଖିବା ଲାଗି ଚାହିଁଛନ୍ତି। ଅଲରେଡ଼ି ପ୍ରମୋସନ୍ ପାଇଁ ତାଙ୍କର ମୋ ହିସାବରେ 2ଠୁ 3 ବର୍ଷ ଏବେ ସେ ସଫର ହେବେଣି, ପ୍ରମୋସନ୍ ହେଇପାରୁନଥିବ। କିନ୍ତୁ ବର୍ତ୍ତମାନ ହାତ ସେ ଯେଉଁ ହାତଟି ପଠେଇଛନ୍ତି, ଫଟୋ ପଠେଇଛନ୍ତି, ସେ ଫଟୋରୁ ଯାହା ସ୍ଥିତି ଅଛି, ମାଉଣ୍ଟର ପୋଜିସନ୍ରୁ ଯାହା ଜଣାପଡ଼ୁଛି, ଏବେ ତାଙ୍କର ପ୍ରମୋସନ୍ ହେବାର ସମୟ ପାଖେଇ ଆସିଲାଣି। ବୃହସ୍ପତି ଏବେ ତାଙ୍କର ସପୋର୍ଟିଭ ଲାଇନ୍ କି ଯାଉଛି। ଆଗରୁ କିଛି ଏନମିଟି ପାଇଁ ଶତ୍ରୁ ରହିଥିବେ ସେମାନଙ୍କ ପାଇଁ ତ ଏଙ୍କ ପ୍ରମୋସନରେ ଟିକେ ରୁକାବଟ ଆସିଥିଲା, ଅବଷ୍ଟାକଲ ରହୁଥିଲା, ଆଗକୁ ବଢ଼ି ପାରୁନଥିଲା, ହେଇପାରୁନଥିଲା। କିନ୍ତୁ ଏବେ ଯେହେତୁ ବୃହସ୍ପତିଙ୍କର ଏଙ୍କୁ ଉପରେ ଭଲ ଦୃଷ୍ଟି ପଡ଼ୁଛି, ନଜର ପଡ଼ୁଛି, ତ ଏ ବୃହସ୍ପତିଙ୍କ ପାଇଁ ଯେଉଁ ସମୟ ଆସୁଛି, ସେଇ ସମୟରେ ଏଙ୍କୁ ପ୍ରମୋସନ୍ ମିଳିବାର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି। ଆଉ ତାପରେ ବି କିଛି ଡେଭଲପ୍ ବି ସେ କରିବେ। ତାପରେ ଏଙ୍କର ସମୟ ବି ଭଲ ଆସୁ।
ସାର୍, ଏବେ ହସ୍ତରେଖା ରହିଛି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର, ଜଗତସିଂହପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 17/1/1997। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫେଟ୍ ଲାଇନ୍ କ'ଣ କହୁଛି ଏବଂ ଜବ୍ ଆଉ ଫ୍ୟୁଚର କିଭଳି ରହିବ।
ପ୍ରିୟଙ୍କା ମ୍ୟାଡ଼ାମଙ୍କର ଯେଉଁ ହାତ ଅଛି, ସେ ହାତର ଫେଟ୍ ଲାଇନ୍ ଏଙ୍କ ପାଇଁ ଏତେ ସପୋର୍ଟିଭ୍ ନୁହଁ। କାହିଁକି ଦୁଇଟା ତିନିଟା ଫେଟ୍ ଲାଇନ୍ ଏଙ୍କ ହାତରେ ରହୁଛି, ସେ ଫେଟ୍ ଲାଇନ୍ ସବୁ ଡିଫେକ୍ଟିଭ୍ ରହୁଛି। ତ ସେଥିପାଇଁ ଜବ୍ କ୍ଷେତ୍ରରେ ଏଙ୍କୁ ଏତେ ଭଲ ସକ୍ସେସ୍ ମିଳିବ ନାହିଁ। ଯଦି ବି ମିଳିବ, ସେମିତି ପ୍ରତିଷ୍ଠିତ ସଂସ୍ଥାରେ ଏଙ୍କୁ ଜବ୍ ମିଳିବା ଏଙ୍କ ପାଇଁ କଷ୍ଟ ହେଇଯିବ। ବାକି ରହିଲା ଫ୍ୟୁଚର କେମିତି ରହିବ। ଫ୍ୟୁଚର ନୋ ଡାଉଟ୍ ଏଙ୍କର ବହୁତ ଭଲରେ ଯିବ, ଖୁସିରେ ଯିବ। କାହିଁକି ଫ୍ୟୁଚରର ଯେଉଁ ଲାଇନ୍ ରହୁଛି, ଫ୍ୟାମିଲି ଲାଇନ୍ ଯେଉଁ ରହୁଛି, ଏ ଲାଇନ୍ କହୁଛି ସେ ଯେଉଁଠି ବାହା ହେବେ ଶାନ୍ତିରେ ରହିବେ, ଖୁସିରେ ରହିବେ। ତାକୁ ନେଇକିରି ସୁଖ ଶାନ୍ତିରେ ଏଙ୍କର ସମୟ ଯିବ। ଫ୍ୟୁଚରଟା ଏଙ୍କ ପାଇଁ ବହୁତ ଭଲ ରହିବ। ଜବ୍ ନ କରିକିରି ବି ଏସବୁ ଜିନିଷ ଏନ୍ଜୟ କରିପାରିବେ, ପାଇପାରିବେ।
ତେବେ ପ୍ରିୟଙ୍କା ମ୍ୟାଡ଼ାମ୍ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ନିଶ୍ଚିତ ଭାବରେ ଆଶା କରୁଛି ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ରତ୍ନାକର ଜେନାଙ୍କ। ସେ ତାଙ୍କ ବାପାଙ୍କ ଦେହ କେମିତି କେବେ ଠିକ୍ ହେବ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି ଅଗଷ୍ଟ 1970। ସେ ଡେଟ୍ ମେନସନ୍ କରିନାହାନ୍ତି।
ଅଗଷ୍ଟ 1970 କରିଛନ୍ତି, ଡେଟ୍ ଦେଇନାହାନ୍ତି, ଠିକ୍ ଅଛି। ଏଙ୍କ ରତ୍ନାକରକୁ ତାଙ୍କ ହାତଙ୍କ ବାପାଙ୍କର ହାତ ଯେଉଁ ପଠେଇଛନ୍ତି, ସେ ବାପାଙ୍କର ହାତ ଦେଖିଲେ ଜଣାପଡ଼ୁଛି ଇଏ ଯେଉଁ ଏଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଆଜିର ସମସ୍ୟା ନୁହଁ, ଇଏ ବହୁତ ଆଗରୁ ସମସ୍ୟା ରହିଥିବ। ଆଉ ଏଙ୍କର ନେଗ୍ଲେକ୍ଟ ପାଇଁ ଆଜିର ଡେଟ୍ରେ ଏଇ ଜିନିଷ ବଢ଼ିକିରି ଏଇ ଷ୍ଟେଜ୍ରେ ପହଞ୍ଚିଛି। ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ସିଏ ଶାରୀରିକ କଷ୍ଟ ବହୁତ ପାଉଥିବେ, ଆଗ ଅପେକ୍ଷା ବହୁତ ଦୁର୍ବଳ ହେଇଯାଇଥିବେ। ଆଉ ବର୍ତ୍ତମାନ ବହୁତ ପେନଫୁଲ୍ ଏଙ୍କ ପାଇଁ ହେଇଯାଉଥିବ ମ୍ୟାନେଜ୍ ଆଉ ମେଣ୍ଟେନ୍ କରିବା ଲାଗି। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ପିରିୟଡ଼ ଏଙ୍କର ଚାଲିଛି ଜୁନ୍ ଜୁଲାଇ ଲାଷ୍ଟଠୁ, ଜୁଲାଇ ଲାଷ୍ଟଠୁ ଏଙ୍କର ହେଲ୍ଥର କଣ୍ଡିସନ୍ ଟିକେ ଖରାପ ହେଇ ଚାଲିଥିବ। ବହୁତ ବଡି ପେନ୍ ହେଉଥିବ। ଏଇ ଜିନିଷ କଣ୍ଟିନ୍ୟୁ କରିବ July, August, September first week ପର୍ଯ୍ୟନ୍ତ ଏଇ ଜିନିଷ କଣ୍ଟିନ୍ୟୁ କରିବ। ଅଗଷ୍ଟ 7 ତାରିଖ ପରଠୁ 13 ତାରିଖ ପର୍ଯ୍ୟନ୍ତ ଟିକେ ରହିବ। ତାପରେ 16 17 ପରଠୁ, ଅଗଷ୍ଟ 16 17 ତାରିଖ ପରଠୁ ସେପ୍ଟେମ୍ବର 4 5 ପର୍ଯ୍ୟନ୍ତ ବେଶୀ ପେନଫୁଲ୍ ଏଙ୍କ ପାଇଁ ରହିବ, କଷ୍ଟଦାୟକ ରହିବ ଆଉ ବହୁତ ଯନ୍ତ୍ରଣା ବି ପାଇବେ ଇଏ। ଏଇ ଜିନିଷ ହେଇସାରିଲା ପରେ ପୁଣି ସେପ୍ଟେମ୍ବର 12 13 ବେଳକୁ, 12 ଆଉ 13 ଏ 2 ଦିନ ଦିନ ଦ୍ୱିପହରେ 11ଟାଠୁ 2ଟା ଭିତରେ ପୁଣି ଟିକେ ପ୍ରୋବ୍ଲେମ୍ ଆସିବ। ଆସିଲା ପରେ ଯାହା ହଉ ଆସ୍ତେ ଆସ୍ତେ ଠିକ୍ ହେବ। କିନ୍ତୁ ନଭେମ୍ବର ଡିସେମ୍ବର 2020 ନଭେମ୍ବର ଆଉ ଡିସେମ୍ବର ଏଙ୍କ ପାଇଁ ବହୁତ ପେନଫୁଲ୍ ଅଛି। ମୋ କହିବା କଥା, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ବେଟର୍ ହେବ ଭଲ ଡକ୍ଟରଙ୍କୁ ଦେଖେଇକିରି ଟ୍ରିଟମେଣ୍ଟ କରାନ୍ତୁ। ଆଉ ଏଙ୍କ ହାତରୁ ଜଣାପଡ଼ୁଛି ଯେ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ୍ ହେଇଥିବ, ଯେଉଁଥିପାଇଁ କି ଏଣ୍ଟାୟାର ବଡି ଇଏ ସଫର କରୁଥିବେ। ତ ଇଣ୍ଟେଷ୍ଟାଇନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ରହିଥିବ ଆଉ ଏଇଟା ହେଉଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହୁଛି। ତ ଏଇଥିପାଇଁ ଏଇ ସବୁ ଜିନିଷ ହେଉଛି। ଭଲ ଡକ୍ଟରକୁ ଦେଖେଇକି ମାନେ ଦେଖାନ୍ତୁ, ଚେଷ୍ଟା କରନ୍ତୁ, କିଛିଟା ରିକଭରି ମିଳିବ।
ଏବେ ହସ୍ତରେଖା ରହିଛି ରୀତାରାଣୀ ସାମଲଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/8/2001 ମସିହା। ସେ ତାଙ୍କ ଜବ୍ ହେବ ନା ନାହିଁ, ମ୍ୟାରେଜ୍ କେବେ ହେବ ଏବଂ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ଜାଣିବା ପାଇଁ ଚାହିଁଛନ୍ତି।
ରୀତାରାଣୀ ସାମଲ ଯେଉଁ ହାତଟି ପଠେଇଛନ୍ତି, ସିଏ ମାନେ ତାଙ୍କର ଜବ୍, ମ୍ୟାରେଜ୍ ଆଉ ଲଭ୍ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ସ୍ଥିତି ଯାହା ଅଛି, ଜବ୍ ଏଙ୍କ ପାଇଁ ହେଲା ବେଳକୁ ଟିକେ କଷ୍ଟ ହେଇଯିବ।
ଆଉ ଯଦି ଜବ୍ ହେବ, ନିଜର ଟ୍ୟାଲେଣ୍ଟରେ ଜବ୍ ହେବନି, କାହାର ସପୋର୍ଟ ହେଲ୍ପ ମିଳିଲା ପରେ, ରେକମେଣ୍ଡେସନ୍ ମିଳିଲା ପରେ ଜବ୍ ହେବ। ବାକି ରହିଲା ମ୍ୟାରେଜ୍ କଥା, ଏଙ୍କ ହାତରୁ ଯେଉଁ ଲାଇନ୍ ରହୁଛି, ସେ ଲାଇନ୍ ସମ୍ପୂର୍ଣ୍ଣ ମାତ୍ରାରେ ଜଣେଇ ଦେଉଛି ଯେ ଲଭ୍ ମ୍ୟାରେଜ୍ର ଚାନ୍ସେସ୍ 99% ରହୁଛି ବୋଲି। କିନ୍ତୁ ଯେଉଁ ଜାଗାରେ ସେ ବାହା ହେବେ ବୋଲି ଡିସାଇଡ଼୍ କରିଛନ୍ତି, ଏବେ ହେଇପାରିବନି, ଟିକେ ଲେଟ୍ରେ ବାହାଘର ହେବ। ପ୍ରସ୍ତାବ ଘରେ ଆସିଲେ କଲେ ବି ସେ ନେଗ୍ଲେକ୍ଟ କରିବେ ଆଉ କରୁଥିବେ। ୟାଙ୍କର ଚାହିଁବା ମୁତାବକ ପିଲାକୁ ବାହା ହେବା ଲାଗି ଟିକେ ସମୟ ଲାଗିବ ଆଉ ଲେଟ୍ରେ ଲଭ୍ ମ୍ୟାରେଜ୍ ହିଁ ହେବ।
ଆଜ୍ଞା, ତେବେ ରୀତାରାଣୀ ମ୍ୟାଡ଼ାମ୍, ଆପଣ ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍। ସାର୍ ତ କହିଲେ ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ଏବଂ ଫ୍ୟୁଚର୍ ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ସଞ୍ଜୟ ମେହେରଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/1/1984 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫ୍ୟୁଚରରେ କ'ଣ ହେବ, ସେ ବିଷୟରେ କୁହନ୍ତୁ।
ସଞ୍ଜୟ ମେହେର ଯେଉଁ ହାତଟି ପଠେଇଛନ୍ତି, ଏଙ୍କର ଲାଇନ୍ର ସ୍ଥିତି ଆଉ ମାଉଣ୍ଟର ପୋଜିସନ୍ ଯାହା ଅଛି, ଏଙ୍କର ଫେଭରେବୁଲ୍ ପୋଜିସନ୍ ଏବେ ଚାଲିନଥିବ। ଆଉ ବର୍ତ୍ତମାନ ଯେଉଁ ସମୟ ଆସୁଛି 36, 37 ପରେ, 37 ପରେ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ଫେଭରେବୁଲ୍ ସମୟ ଆସୁଛି। ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ଇଏ କରିଥିବେ, ଏତେ ଭଲ ସକ୍ସେସ୍ ମିଳିନଥିବ। ଏବେ ବି ଯାହା କରୁଥିବେ ସବୁ ହାଫାଜାର୍ଡଲି ରହୁଥିବ, ଆଗକୁ ବଢ଼ି ପାରୁନଥିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଏ ପ୍ଲାନିଂ କରିଥିବେ, ମେ ପରଠୁ କିଛି ଜିନିଷ ପ୍ଲାନିଂ କରିଥିବେ, ସେ ପ୍ଲାନିଂକି ନେଇକରି ସିଏ ମୋଷ୍ଟ ପ୍ରୋବାବଲି 2020 ଏଣ୍ଡ 21 ଭିତରେ ଆଗକୁ ବଢ଼ିବେ। ଆଉ ଏଇ ପ୍ଲାନିଂରେ ଏଙ୍କୁ ସକ୍ସେସ୍ ମିଳିବ। ଏଇଟା ଏଙ୍କର ପରମାନେଣ୍ଟ ମାନେ ଇନକମ୍ ସୋର୍ସ ରହିବ ଆଉ ଏକୁ ନେଇକରି ଭଲ ସେ ଆର୍ନ କରିପାରିବେ।
ସାର୍, ଏବେ ହସ୍ତରେଖା ରହିଛି ସିପ୍ରା ପାଣିଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/12/1967, ଭୁବନେଶ୍ୱରରୁ ଦେଇଛନ୍ତି। ସାର୍, ସେଇ ଯେଉଁ କୋଭିଡ଼-19 ସିଚୁଏସନ୍ ଚାଲିଛି, ସେ ଜାଣିବା ପାଇଁ ଚାହିଁଛନ୍ତି କୋଭିଡ଼-19ରେ ତାଙ୍କୁ ଯେଉଁ ଜବ୍ ମିଳିଛି, ସେ ଜବ୍ଟି ପରବର୍ତ୍ତୀ ସମୟରେ ରହିବ ନା ନାହିଁ ଏବଂ ତାଙ୍କ ପିଲାଙ୍କୁ ସେ କେତେ ସପୋର୍ଟ କରିବେ?
ସିପ୍ରା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର କୋଶ୍ଚିନ୍ ଯାହା ଲେଖିଛନ୍ତି, ସେ କୋଶ୍ଚିନ୍ ଏଙ୍କ ହାତରେ ଫେଟ୍ ଲାଇନ୍ ଯାହା ଅଛି, ଇଏ ବାରମ୍ବାର ଜବ୍ କ୍ଷେତ୍ରରେ ଗୁଡ଼ାଏ ଷ୍ଟ୍ରଗଲ୍ ଫେସ୍ କରୁଥିବେ। କଣ୍ଟିନ୍ୟୁଟି ରହିବା ହେବା କଷ୍ଟ ହେଇଯାଉଥିବ, ଫେଟ୍ ଲାଇନ୍ର ସ୍ଥିତି ଯାହା ଅଛି। ବାକି ରହିଲା କୋଭିଡ଼ ସିଚୁଏସନ୍କୁ ନେଇକରି ଯେଉଁ ଜବ୍ର ପୋଜିସନ୍ ସେ ଜାଣିବା ଲାଗି ଚାହିଁଛନ୍ତି, ଏଇ ଜିନିଷ ମୋଷ୍ଟ ପ୍ରୋବାବଲି ଜୁଲାଇରୁ, କୋଭିଡ଼ର 2020 ମେରୁ ଏ ଜିନିଷ ଆରମ୍ଭ ହୋଇଥିବ, ଟେନସନ୍ ଟିକେ ଆରମ୍ଭ ହୋଇଥିବ। କିନ୍ତୁ ଜୁଲାଇ ପରଠୁ ସର୍ଟନିଟି ଅନସର୍ଟନିଟି ଭିତରେ ସିଚୁଏସନ୍ ଭିତରେ ସେ ରହୁଥିବେ। ତ ଏଇ ଯେଉଁ ଅଛି, ଏଙ୍କ ହାତର ଯାହା ଲାଇନ୍ ଅଛି, ସେ ଲାଇନ୍ ଏତିକି ଫେଭରେବୁଲ୍ ଦେଖାଯାଉନି କି ସେ କଣ୍ଟିନ୍ୟୁ କରିବେ ବୋଲି। ଯଦି ସିଏ ୟାର ପ୍ରତିକାର କରିବା ଲାଗି ଚାହୁଁଛନ୍ତି, କୌଣସି ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ଦିନ ଦେବୀ ମନ୍ଦିରକୁ ଯାଇକିରି 108 ମନ୍ଦାର ଫୁଲର ହାର ତାଙ୍କ ମନ ଭିତରେ, ଆପଣଙ୍କ ମନ ଭିତରେ ଯାହା ଅଛି ସେଇ ଜିନିଷ ଚିନ୍ତା କରି ମାଆଙ୍କୁ ଚଢ଼େଇ ଦେଇ ଆସନ୍ତୁ। ଏଇ ଯେଉଁ କର୍ମକ୍ଷେତ୍ରରେ ଯେଉଁ ଆଗ ପଛ ହେଇକିରି ରହୁଛି,
କର୍ମକ୍ଷେତ୍ରରେ ଯେଉଁ ସ୍ଥିରତା ରହୁନି ତାଙ୍କର।
ସ୍ଥିରତା ଯେଉଁ ରହୁନି, ଟିକେ ପ୍ରୋବ୍ଲେମ୍ ଭିତରେ ରହୁଛନ୍ତି, ଟେନସନ୍ ଭିତରେ ରହୁଛନ୍ତି, ହାରଟି ମାଆଙ୍କୁ ମନ ଭିତରେ ଯାହା ଅଛି ସେ ଜିନିଷ କହି ମାଆଙ୍କୁ ଚଢ଼େଇକିରି ଆସନ୍ତୁ। ତ ଏଇ ଯେଉଁ ସିଚୁଏସନ୍ ଚାଲୁଛି, ଏଇ ସିଚୁଏସନ୍ରୁ ନିଶ୍ଚିତ ଭାବରେ ଆପଣଙ୍କୁ ରିଲାକ୍ସ ମିଳିବ ଭଲ। ତା ପରଠୁ ଦେଖିବେ ଭଲ ସପୋର୍ଟ ବି, ଯେଉଁମାନେ ପ୍ରୋବ୍ଲେମ୍ କରୁଛନ୍ତି କି ଯାହାକୁ ଯେଉଁମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଭଲ ସପୋର୍ଟ ତାଙ୍କଠୁ ମିଳିବ। ଆଉ ଛୁଆମାନଙ୍କର ଯେଉଁ ଚିନ୍ତା ରହୁଛି, ଛୁଆଙ୍କର ଫ୍ୟୁଚର୍ କେମିତି ହେବ, କ'ଣ କରିବେ କ'ଣ ନାହିଁ ବୋଲି ଯେଉଁ ମନ ଭିତରେ ଆସୁଛି, ସେ ଜିନିଷର ବି ସମାଧାନ ହେଇଯିବ।
ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ସ୍ନେହଲତା ଘଡ଼େଇଙ୍କର, ହାଇଦ୍ରାବାଦରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 27/1/1991 ମସିହା। ସେ ତାଙ୍କ ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ସ୍ନେହଲତା ମ୍ୟାଡ଼ାମ୍ ଯେଉଁ ହାତଟି ପଠାଇଛନ୍ତି, ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ହାତର ଯେଉଁ ଲାଇନ୍ ଅଛି, ଆମେ ଫେଟ୍ ଲାଇନ୍ ବିଷୟ ଆଲୋଚନା କରୁଥିଲେ, ଏଙ୍କର ଫେଟ୍ ଲାଇନ୍ ଯେଉଁ ଜାଗାରୁ ଲାଇଫ୍ ଲାଇନ୍ ଆରମ୍ଭ ହୋଇଛି, ତ ଇଏ ଆର୍ଲି ଏଜ୍ରୁ ଜବ୍ ପାଇଥିବେ, ଜବ୍ ଲାଇଫ୍ ବହୁତ ଭଲରେ ଏନ୍ଜୟ କରିଥିବେ, ସବୁ ଜିନିଷ ଏଙ୍କର ଭଲ ଚାଲିଥିବ। ମନ ଖୁସିରେ ଆଉ ସମସ୍ତ ଖୁସି ସହିତ ଇଏ ଲାଇଫ୍ ଏନ୍ଜୟ ବି କରୁଥିବେ, କଟଉଥିବେ। କିନ୍ତୁ ଏ ହାତରେ ମ୍ୟାରେଜକୁ ନେଇକରି ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକି ମ୍ୟାରେଜ ଲାଇନ୍ ଯାହା ଅଛି ସେ ଲାଇନ୍ ଟିକେ ଡିଫେକ୍ଟିଭ ଅଛି। ମୋଷ୍ଟ ପ୍ରୋବାବଲି 3.5ଠୁ 4 ବର୍ଷ ହେଲାଣି ମ୍ୟାରେଜକୁ ନେଇକରି ଟିକେ ସଫର କରୁଥିବେ, ପ୍ରସ୍ତାବ ଠିକରେ ଠିକ୍ ହେଇପାରୁନଥିବ, ଏଇସବୁ ଜିନିଷ ଚାଲିଥିବ। ଏଇ ବର୍ଷେ 7 ମାସ ହେଲାଣି ବାହାଘରର ପୋଜିସନକୁ ନେଇକରି ଇଏ ବହୁତ ପଜଲ ଥିବେ, ଏଙ୍କ ଘର ଲୋକ ବି ପଜଲ ଥିବେ, କାହିଁକି ଆଗକୁ କୌଣସି ଜିନିଷ ବଢ଼ି ପାରୁନଥିବ, ହେଇପାରୁନଥିବ କି ଫ୍ୟୁଚରରେ ଏତିକି ଜଲ୍ଦି ହେବ ବୋଲି ସେମିତି ବି କିଛି ସାମ୍ନାରେ ନଥିବ। କିନ୍ତୁ ଯେଉଁ ଗୋଟେ ଏଙ୍କ ହାତରୁ ଜଣାପଡ଼ୁଛି, ଏବେ ଗୋଟିଏ ପ୍ରସ୍ତାବ ଏଙ୍କ ହାତରେ ଥିବ, ସେ ପ୍ରସ୍ତାବକୁ ନେଇକରି ସେ ଆଗେଇବେ। ଆଗେଇଲେ ବି ହାତର ଯାହା ପୋଜିସନ୍ ଅଛି, ଏଥିରେ ସକ୍ସେସ୍ ହେବାର ଚାନ୍ସ ଟିକେ କମ୍ ଦେଖାଯାଉଛି। ଯଦି ଏଙ୍କର ହରଗୌରୀଙ୍କର ପୂଜା ଭଲ ବ୍ରାହ୍ମଣଙ୍କୁ ଡକେଇକିରି କରାନ୍ତି, ତ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ସେ ପ୍ରୋବ୍ଲେମ୍ ଦୂର ହେବା ସହିତ ଏଇ ଯେଉଁ ଜାଗାରେ ପ୍ରସ୍ତାବ ଲାଗିଛି, ମୁଁ ଭାବୁଛି ସେଠି ସେଟେଲ୍ ହେଇଯିବ ବୋଲି।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଏସ୍ ପ୍ରଶାନ୍ତଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 27/6/1964 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି କୋର୍ଟ କେସ୍ ସଲ୍ଭ ହେବା ପରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ, ଆଉ ତାଙ୍କ ରେଗୁଲାର ଇନକମ୍ କେବେ ହେବ?
ତ ଏସ୍ ପ୍ରଶାନ୍ତ ଯେଉଁ ହାତଟି ପଠେଇଛନ୍ତି, କେସ୍ ବିଷୟ ଜାଣିବା ଲାଗି ଚାହିଁଛନ୍ତି, ଏଙ୍କ ହାତର ସ୍ଥିତି ଯାହା ଆଉ ଯେଉଁ ଫଟୋ ସେ ଦେଇଛନ୍ତି, ସେ ଫଟୋରେ ଯେଉଁ ଇମେଜ୍ ଆସିଛି, ସେ ଇମେଜ୍ରୁ ଯାହା ଜଣାପଡ଼ୁଛି କେସ୍ର ସିଚୁଏସନ୍ ଏବେ ଭଲ ନଥିବ, ଦିନକୁ ଦିନ ସିଚୁଏସନ୍ କମ୍ପ୍ଲିକେଟେଡ଼ ହେଇଯାଉଥିବ। ଏଙ୍କ ଫେଭରରେ ଆସିବାଟା ଟିକେ ମୋତେ ଟିକେ କଷ୍ଟ ଜଣାପଡ଼ୁଛି, କାହିଁ ହାତର ଲାଇନ୍ ଯାହା ଗୁଡ଼ାଏ ଇନଫ୍ଲୁଏନ୍ସ ଲାଇନ୍ ତାକୁ କାଟୁଛି, ସପୋର୍ଟିଭ୍ ଲାଇନ୍ କିଛି ନାହିଁ, ଏଙ୍କ ଏଗନେଷ୍ଟରେ ଗୁଡ଼ାଏ ଯାଉଛି। ତ ହାତ କହୁଛି ଇଏ ଗୁଡ଼ାଏ ପଇସା ଆର୍ନ କରିଥିବେ, ଗୁଡ଼ାଏ ପଇସା ରଖିଥିବେ, ଦୁଇ ପଇସା ହାତରେ ଭଲ ଥିବ। ଯେଉଁ ବର୍ତ୍ତମାନ ଯେଉଁ ସିଏ ପ୍ଲାନିଂ କରୁଛନ୍ତି କରିବା ଲାଗି, ସେ କାମ କରନ୍ତୁ, ଏଙ୍କ ପାଇଁ ବେଟର୍ ରହିବ। କାହିଁ ଏ ହାତ ହେଉଛି କୁଇକ୍ ଆକ୍ସନ୍ର ହାତ, ଇମିଡ଼ିଏଟ୍ ଇଏ ଡିସିସନ୍ ନିଅନ୍ତି ଆଉ ଇମିଡ଼ିଏଟଲି କାମ କରନ୍ତି। ତ ଏଇ ଯେଉଁ ଇମିଡ଼ିଏଟ୍ ଆଉ ଟେକ୍ନିକାଲ ଲାଇନ୍ର ବି ହାତ, ଟେକ୍ନିକାଲ ନଲେଜ ଭଲ ଥିବ, ତ କିଛି ଟେକ୍ନିକାଲ ଜିନିଷକୁ ନେଇକରି ଯଦି ଇଏ କରନ୍ତି, ସେଥିରେ ବି ଭଲ ପଇସା ଆର୍ନ କରିବେ ଆଉ ଫ୍ୟୁଚର୍ ଭଲରେ ଯିବ। ଯେଉଁ ଜବ୍ କଥା ଲେଖିଛନ୍ତି, ମୋତେ ଡାଉଟ୍ ଲାଗୁଛି, କାହିଁ ଏ କେସ୍ର ପୋଜିସନ୍ ଏଙ୍କ ସପୋର୍ଟରେ ଗଲା ଭଳିଆ ମୋତେ ଟିକେ ଲାଗୁନି।
ଆଜ୍ଞା, ତେବେ ସାର୍, ଏବେ ହସ୍ତରେଖା ରହିଛି ସ୍ମୃତି ପ୍ରଜ୍ଞା ପରିଡ଼ାଙ୍କର, କାକଟପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/11/1999 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ଆଉ ମ୍ୟାରେଜ୍ କେବେ ହେବ?
ସ୍ଥିତି ପ୍ରଜ୍ଞା ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ଜାଣିବା ଲାଗି ଚାହିଁଛନ୍ତି। ଜବ୍ ଯେଉଁ ରହିଲା, ହେଡ଼ଲାଇନ୍ ଏଙ୍କର ଯାହା ରହିଲା, ହେଡ଼ଲାଇନ୍ ଆଉ ହେଡ଼ଲାଇନ୍ର ସ୍ଥିତି ଯାହା କହୁଛି, ମେମୋରି ପାୱାର ଭଲ ଥିବ, ସାର୍ପ ଥିବେ, ଇଣ୍ଟେଲିଜେଣ୍ଟ ଥିବେ ଆଉ ଉପସ୍ଥିତ ବୁଦ୍ଧି ବହୁତ ଭଲ ଥିବ। ତ ଉପସ୍ଥିତ ବୁଦ୍ଧି ବଳରେ ଇଏ ଜବ୍ ଯେଉଁ ପାଇବେ, ଏଙ୍କର ଉପସ୍ଥିତି ବୁଦ୍ଧି ବଳରେ ଜବ୍ ପାଇବେ। ଏ ଯେଉଁ ସିଚୁଏସନ୍ରେ ଜବ୍ କରିବା ଲାଗି ଯିବେ, ସେ ସିଚୁଏସନ୍ରେ ଏଙ୍କୁ କିଛି ହେଲ୍ପ ମିଳିବ, ସପୋର୍ଟ ମିଳିବ, ସେ ସପୋର୍ଟକୁ ନେଇକରି ଇଏ ଜବ୍ ପାଇବେ। ବାକି ରହିଲା ଏତିକି, ଇଏ ଓଭର କନଫିଡେନ୍ସ ହେଇଯାଆନ୍ତୁନି କି ଏଙ୍କ ପାଇଁ ଆଗକୁ କିଛି କମ୍ପ୍ଲିକେଟେଡ଼ ସିଚୁଏସନ୍ ଆସୁ। କାହିଁ ଜବ୍ ହେଲା ପରେ ଏଙ୍କ ହାତରୁ ଜଣାପଡ଼ୁଛି କିଛି ଲିଟିଗେସନ୍, ଡିସ୍ପ୍ୟୁଟ୍ ଏସବୁ ଝାମେଲାରେ ପଶିବା ଲାଗି ଜଣାପଡ଼ୁଛି, ଓଭର କନଫିଡେନ୍ସ ବହୁତ ହେଇଯିବେ। ତ ସେଇ ଜିନିଷଟାକୁ ଟିକେ କମ୍ କରନ୍ତୁ ଆଉ ବ୍ଲାଇଣ୍ଡ ବିଲିଭ୍ ଯେଉଁ କରୁଥିବେ ଇଏ, ତାକୁ ବି ଟିକେ କମ୍ କରିବା ଦରକାର। ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି କମ୍ କରିବା ଦରକାର। ଏଇ ଜିନିଷକୁ କମ୍ କରନ୍ତୁ। ଆଗକୁ ଯେଉଁ ସମୟ ପ୍ରୋବ୍ଲେମର ସମୟ ଆସୁଛି, ଡିସ୍ପ୍ୟୁଟ୍ର ସମୟ ଆସୁଛି, ସେଇ ଜିନିଷ ରହିବନି। ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ଏଙ୍କୁ ତ ଏବେ 20 ବର୍ଷ ଚାଲୁଛି, ମ୍ୟାରେଜ୍ ଏଙ୍କର ଏବେ ବହୁତ ଲେଟ୍ ଅଛି। ମ୍ୟାରେଜ୍ ବିଷୟରେ ଚିନ୍ତା କରନ୍ତୁନି, ଏବେ ଜବ୍ ପାଇଁ ଚେଷ୍ଟା କରନ୍ତୁ ଆଉ ଯେଉଁ ଡିସ୍ପ୍ୟୁଟ୍ ଜିନିଷ ଆସୁଛି ତାକୁ କେମିତି ଆଭଏଡ଼ କରିବେ ସେ ଜିନିଷରେ ଚିନ୍ତା କରନ୍ତୁ।
ସାର୍, ଏବେ ହସ୍ତରେଖା ରହିଛି ତପନ କୁମାର ବଳଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/6/1997, ଚାନ୍ଦବାଲିରୁ ଦେଇଛନ୍ତି। ସେ ତାଙ୍କ ପ୍ରଶ୍ନ ରହିଛି, ସେ ତାଙ୍କ ଇନକମ୍ ଲାଇଫ୍ ବିଷୟରେ କେବେ ଭଲ ଇନକମ୍ କରିବେ ସେ ଜାଣିବା ପାଇଁ ଚାହିଁଛନ୍ତି।
ଏ ହାତ ଆମେ ବର୍ତ୍ତମାନ ଯେଉଁ ଭାଗ୍ୟରେଖା ବିଷୟରେ ଆଲୋଚନା କରୁଥିଲେ, ଏଙ୍କର ଭାଗ୍ୟରେଖା ବି ଲାଇଫ୍ ଲାଇନ୍ରୁ ବାହାରିଛି, କିନ୍ତୁ ଯେଉଁ ହିସାବରେ ବାହାରିବା କଥା ସେଇ ହିସାବରେ ବାହାରିନି, ଟିକେ ଡିଫେକ୍ଟିଭ ଫେଟ୍ ଲାଇନ୍ ବାହାରିଛି। ତ ଇଏ ଭଲ ଆର୍ନ କରିବେ, ଭଲ ପଇସା କମେଇବେ, ଫ୍ୟୁଚରରେ ଗାଡ଼ି ଘୋଡ଼ା ସବୁ ଜିନିଷ ଏଙ୍କ ପାଇଁ ହେବ, ଘର ବି କରିପାରିବେ। କିନ୍ତୁ ଇନିସିଆଲ ଷ୍ଟେଜରେ ଏଙ୍କୁ ଗୁଡ଼ାଏ ଷ୍ଟ୍ରଗଲ୍ ସାମ୍ନା କରିବାକୁ ପଡ଼ିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଜବ୍ ଇଏ କଲେ ବି ଏଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ଇଏ ଯେଉଁ କାମରେ ଏଙ୍କୁ ସକ୍ସେସ୍ ମିଳିବ, ସେ କାମ ଏଙ୍କୁ କିଏ ହେଲ୍ପ କରୁ କି କାହା ରେକମେଣ୍ଡେସନ୍ ଏଙ୍କୁ ମାନେ କିଛି କାମ ମିଳୁ, ତାପରେ ଏଙ୍କର ଲାଇଫରେ ଚେଞ୍ଜେସ୍ ଆସିବ ଆଉ ସେଇ କାମରେ ସେ ଆଗକୁ ବଢ଼ିବେ, ବହୁତ ଭଲ ପଇସା ଆର୍ନ କରିବେ। କାହିଁ ଏଇ ହେଡ଼ଲାଇନ୍ ହେଉଛି ବହୁତ ଉପସ୍ଥିତ ବୁଦ୍ଧି ଖଟେଇକିରି ସେ କାମ କରିବେ, ରିଟର୍ଣ୍ଣ ବି ଭଲ ଦେଖାଇବେ। ଯେଉଁ ଉପସ୍ଥିତି ବୁଦ୍ଧି ଅଛି, ରିଟର୍ଣ୍ଣ ଭଲ ଦେଖାଇବା ସାଙ୍ଗେ ସାଙ୍ଗେ ନିଜର ବି ୟାଙ୍କର ଭଲ ବେନିଫିଟ୍ କେମିତି ହେବ, ସେଇ ଜିନିଷକୁ ବି ପ୍ଲାନିଂ କରିକିରି କରିପାରିବେ।
ଆଜ୍ଞା, ତେବେ ତପନ କୁମାର ତାଙ୍କ ଫ୍ୟୁଚର ଇନକମ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଆଶା କରୁଛି ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ସାର୍, ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ତା ପୂର୍ବରୁ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଆମ ଏଇ ସିଚୁଏସନରେ, କୋଭିଡ଼-19 ସିଚୁଏସନ୍ ଚାଲିଥିବା ସମୟରେ ଆପଣ ଷ୍ଟୁଡ଼ିଓ ଆସି ରେକର୍ଡ଼ିଂ କରିଛନ୍ତି ଏବଂ ବହୁମୂଲ୍ୟ ସମୟ ଦେଇଛନ୍ତି ଆମମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।